ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର। ସକାଳେ ଆସି ଦୋକାନ ପାଣି ଫାଣି ରଖିଦେଇ ଶୀଘ୍ର ପଳେଇ ଚାଲାକ ପଡ଼ିକିନା, କାହିଁକିନା ପାଣି ଦଉନି 10ଟା ପରେ ନା। ଆଉ ଥରେ ଯଦି ପାଣି ଲଗେଇବା ଷ୍ଟାର୍ଟ କରିଦେଲ, ତାହେଲେ ପାଣି ଯଦି ଚାଲିଥିବ ତ 11ଟା 12ଟା 1 ଯାଏଁ ପାଣି ଦେଉଥିବ। ଯଦି ଥରେ ମଟରଟା ବନ୍ଦ ହେଇଗଲା, ପାଣି ଆସିବାଟା ପୁରା କମିଗଲା। ଆସିକି ଠାକୁର ଫାକୁର ପୂଜା ପୂଜି କରି ରେଡ଼ି କରିଦେଲି। ଠାକୁର 2 ଦିନ ହେଲାଣି ପୂଜା କରିନଥିଲି ପାଣି ସକାଶେ, ସେଥିପାଇଁ ଆସି ଠାକୁରଙ୍କୁ ଟିକେ ଭୁଲ ମାଗିଦେଲି। ପ୍ରଭୁ, ପୂଜା କରିପାରିନି, ସେଥିପାଇଁ ମାଫ କରିଦେବେ। ଆଜି ଶୀଘ୍ର ଆସି ଦୋକାନ ଖୋଲି ଠାକୁର ପାଖରେ ପୂଜା କରିଦେବ। ତ ଦୋକାନ ଫୋକାନ ଆସିକି ଠାକୁର ପାଖରେ ପୂଜା କରିସାରିଲେଣି। କାଲି ତ ଆକ୍ଟିଭାଟା ଫାଇନାଲ୍ ଥିଲା। ଆକ୍ଟିଭାଟା ରଙ୍ଗ ପଡ଼ିବ। ଆକ୍ଟିଭା ଡଙ୍ଗି ଫଙ୍ଗି ସବୁ ଯାକ ବ୍ଲାକ୍ ନୂଆ ଜିନିଷ ଲାଗିବ। ଡଙ୍ଗି ଫଙ୍ଗି ସବୁ ଲୋକ ସବୁ ଆଣିକି ଦେଇଦେଇଛି, ସବୁ ଫିଟିଂ ହେବ, ବିସିଆକୁ ଫିଟିଂ କରିବ। ଏବେ ଖାଲି ଆକ୍ଟିଭା ପିନିୟନଟା ରହିଯାଇଥିଲା, ରଙ୍ଗ ପଡ଼ିନଥିଲା। ତ ଆକ୍ଟିଭା ପିନିୟନଟାକୁ ରଙ୍ଗ ମାରିଦେବା। ପିନିୟନଟାକୁ ରଙ୍ଗ ମାରିଲା ପରେ ଆଗେ ସେ ପିନିୟନଟାକୁ ଘଷା ଘଷି କରିସାରିଲାଣି। ପିନିୟନଟାକୁ ରଙ୍ଗ ପକେଇବ। ପିନିୟନଟାକୁ ରଙ୍ଗ ପକେଇଲା ପରେ ଅଟୋ ରଙ୍ଗ ଭିତର ପ୍ରାୟ ହମ୍ବଟେନ୍ ଫମ୍ବଟେନ୍ ସବୁ ମାରିଦେବି। ତାପରେ ବାବା ରଙ୍ଗ ନେଇକି ଆଇଲେ, ଅଟୋଟା ରଙ୍ଗ ମାରିଦେଇ ଅଟୋଟାକୁ ମୁଣ୍ଡିଆ ମାରିଦେବା। ତାପରେ ଆଜିଠୁ ଆଉ ଗ୍ୟାରେଜରେ ବଡ଼ ଗାଡ଼ି, ଏଇ ଅଟୋ ଫଟୋ ମାନେ ଯେଉଁଟା ମୁଁ ଧରିବି କରିବି, ଆଉ ବାବା ଦେଲେ ମୁଁ କରିବିନି। କାହିଁକିନା ଗାଡ଼ି ଗୁଡ଼ା ଦେଉଛନ୍ତି ଯେଉଁ କଣ୍ଡିସନ୍ ଗାଡ଼ି। ଏଇ ଗୋଟେ ଗାଡ଼ି ଯେଉଁ ଆଇଛି କାମ ହେବା ପାଇଁ, ଏ ଗାଡ଼ି ସୋମବାରଠୁ ଘଷା ହେଲାଣି ହେଲା। ସୋମବାରଠୁ ଆଜି ହେଇଗଲା ଶୁକ୍ରବାର। ମାନେ ଗାଡ଼ି କଣ୍ଡିସନ୍ କହିଲେ ନ ସରେ, ଆଉ କ'ଣ କହିବି। ଏ ସବୁ ବଡ଼ ଗାଡ଼ି ଗୁଡ଼ା କଲା ଆଉ ଛୋଟ ଗାଡ଼ି ଗୁଡ଼ା ରହିଯାଉଛି, ଲୋକ ଗୁଡ଼ା ବି ଖରାପ ଭାବୁଛନ୍ତି। ମୋତେ ଯିଏ ଡେଲି କାମ ଦେଉଛନ୍ତି, ତାଙ୍କ ଗାଡ଼ି ବି ପଡ଼ିକି ରହିଯାଉଛି ହେଲା। ଆଉ କ'ଣ କରିବା, ରଖି ତ ଦେଇଛି, ଆଉ କିଛି କରିହେବନି। ତ କାଲି ବି ସେ ଭାଇ ଫୋନ୍ ମାରିଥିଲେ, କହିଲେ ଆଉ କ'ଣ ଭାଇ ଗାଡ଼ି ଫାଡ଼ି ଦେଉନ, ଗାଡ଼ି ଫାଡ଼ି ରହିଗଲାଣି, 15ଟା ଖଣ୍ଡେ ଗାଡ଼ି ରହିଛି, ତାଙ୍କ ପାଖରେ ଅଛି କଲର୍ ହେବା ପାଇଁ, ତମେ ଗାଡ଼ି କିଛି ଦଉନ। ତାଙ୍କ ଗାଡ଼ି ସପ୍ତାହକୁ 2ଟା 3ଟା ଯିବାଟା କମ୍ପଲସରି ଥିଲା, କିନ୍ତୁ ମାସେ ଭଳିଆ ହେଲାଣି ପୁରା ବନ୍ଦ ହେଇଗଲା, ବୁଝିପାରିଲ? ମାସେ ବନ୍ଦ ହେଇଗଲା କେମିତି? ମୋ ଦୋକାନରେ ଟିକେ କାମ ରହିଗଲା। କାମ ରହିଲା ପରେ ବଡ଼ ଗାଡ଼ି ଯେଉଁ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ ଯେଉଁ ଆଇଲା, ମୁଁ କଲି, ଦେଖିଲ ସେମିତି ହେଇକିନା କାମ ରହିଗଲା। ତ ଏଇ ଗାଡ଼ିଟାକୁ କରିଦେଇକିନା ଅଟୋ ଫଟୋ ଆଉ କାମ ଦୋକାନରେ କରିବାନି। ଆଉ ଅଲଗା ଗାଡ଼ି କ'ଣ ଆସିବ କରିବା, ଅଟୋ କରିବା, କିନ୍ତୁ କଣ୍ଡିସନ୍ ଦେଇକି କରିବା। ଏଇ ଗାଡ଼ି କଣ୍ଡିସନ୍ ପୁରା ବେକାର ଥିଲା, ବେକାର ବୋଲି ବେକାରରୁ ଭୟଙ୍କର ବେକାର ଥିଲା, ବୁଝିପାରିଲ? ତ ଧରି ତ ଦେଇଛି, ଆଉ କ'ଣ କରିବି, ତ ସାରିବାକୁ ପଡ଼ିବ। ତ ଆଜି ଆଉ କମ୍ପ୍ଲିଟ୍ କରିଦେବା। ଆଗେ ଆସି ବିସିଆ ତାର ମାରୁଛି ପଛ ପିନିୟନଟା ସିଲଭର, ସିଲଭର ମରା ପରେ ଅଟୋଟା ରଙ୍ଗ ମୁଁ ମାରିବି। ସେ ତାର ଭିତରେ ବସିକିନା ଆକ୍ଟିଭାଟାକୁ ଫିଟିଂ କରିବ, ଆକ୍ଟିଭା ପରେ ସୁପର ସ୍ପ୍ଲେଣ୍ଡରଟାକୁ ଫିଟିଂ କରିବ, ତାପରେ କେଟିଏମ୍ଟାକୁ ବି ଫିଟିଂ କରିବ। ତ ତିନିଟା ଗାଡ଼ି ଆଜି ଫିଟିଂ ହେବ। ଆଉ ୟାମା ଟାଙ୍କି ଯେଉଁ ୟାମାର ଜିନିଷଟା, ଯେଉଁ ୟାମାର ଭାଇଙ୍କର ଯେଉଁ ୟାମାଟା ଥିଲା ଜଗତସିଂହପୁର ବାଲାଙ୍କର, ତାଙ୍କର ଆଜି କଲର୍ ପଡ଼ିବ। କଲର୍ ପଡ଼ି ଷ୍ଟିକର ଦିଆହେବ, କାହିଁକିନା ସେ ଜାନୁଆରୀ 26 ଦିନ ଗାଡ଼ି ନେବେ। ଆଜି ରଙ୍ଗ ପକେଇ ଷ୍ଟିକର କରିଦେବେ, ଷ୍ଟିକର କରି ମୋତେ କାଲି ଦେଇଦେବ ସେ। ମୁଁ କାଲି ସକାଳେ ତାକୁ ଆସିବି ମାନେ ଆଗେ ଲେକର ମାରିଦେବି। ଲେକର ମାରିଦେଲେ ତାକୁ ସନ୍ଧ୍ୟାବେଳେ ଦେଇଦେବି ଫିଟିଂ କରିବ, ସେ ଲୋକ ଫିଟିଂ କରିଦେବ। ରବିବାର ଆଣି ତାଙ୍କ ଗାଡ଼ି ରେଡ଼ି କରିଦେବି। ବାସ୍, ସେ ଭାଇ 4ଟା ବେଳେ ଆସିବେ ତାଙ୍କ ଗାଡ଼ି ନେଇକି, ସେ ତାର 600 ଛୁ ପଳେଇବେ। ଆଉ କାଲି ଏକାଦଶୀ ବି ଅଛି, କାଲି ପୁରୀ ବି ଯିବା। ତ ସେଇ ହିସାବରେ ଆଜି ସବୁ କାମ ଫାମ ସାରିଦେଲେ କାଲି ଯିବାକୁ ସୁବିଧା ହେବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଭଳିଆ କାମ ଆଜି କିଛି ହେବ। ଆଉ ତ ଇଏ ପିନିୟନଟା ରଙ୍ଗ ମାରିଦେଉ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଅଟୋଟା ବାହାରେ ରଙ୍ଗ ପଡ଼ୁଛି, ତାର ଭିତରେ ହମ୍ବଟେନ୍ ଫମ୍ବଟେନ୍ ମରା ସରିଗଲାଣି ସବୁ ଯାକ। ଭିତରେ ହମ୍ବଟେନ୍ ମାରି ଦେଇକି ନା ପାଇପ୍ ଗୁଡ଼ା ବ୍ଲାକ୍ ବ୍ଲୁ ମରା ହେଉଛି। ତାପରେ ଅଟୋଟା ଟୋଟାଲ୍ ବ୍ଲୁ କଲର୍ ହେଇଯିବ। ବ୍ଲୁ କଲର୍ ହେଲା ପରେ ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେଲେ ଏ ଗାଡ଼ିଟା ଆଜି ପଳେଇବ। ଆଉ ବିସିଆ ତାର ମାରୁଛି, ରଡ଼ ଗୁଡ଼ା ସବୁ ମାରୁଛି। ମୁଁ ମୋର ଫାଇନାଲ୍ କରିବି ସାମ୍ନାଟାକୁ, ଆଉ
ମୁଁ ମାରିବି।
ତାଡ଼ିବୁ ସବୁ। ସେଇଟା କରୁଛି, ସେଇଟା ଭିତରେ ବାହାରେ କଲା ଭିତରେ ମୁଁ ଭିତରେ ଆକ୍ଟିଭାଟା ପୁରା ଫିଟିଂ କରି କମ୍ପ୍ଲିଟ୍ କରିସାରିଲିଣି। ଖାଲି ତା ମ୍ୟାଟ୍ଟା ପକେଇବି, ଡଙ୍ଗିଟା ପକେଇଲେ ଗାଡ଼ି କମ୍ପ୍ଲିଟ୍। ଚକା ଫକା ସବୁ, ଆଗ ଚକା ଫକା ସବୁ ତାର ବ୍ଲାକ୍ ମାରିସାରିଲିଣି। ଖାଲି ପଛ ଚକାଟା ଟିକେ ଅଛି ବ୍ଲାକ୍ ମରା ହବାର। ପଛ ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରିଦେଇ ଏକାଥରେ ଗାଡ଼ିଟା ପଦାକୁ କାଢ଼ିବା। ଆଉ ତ ଏମିତି ଚାଲିଛି ଭିତରେ କାମ। ଆଉ ତ ଏଇଟା ଆକ୍ଟିଭାଟା କମ୍ପ୍ଲିଟ୍ କରିକି ଦେଖାଉଛି। ଆଉ ଏ ସେଗୁଡ଼ା ମାର ନା ବେ, ସେଗୁଡ଼ା ମାର। ତ ଅଟୋର ପ୍ରାଇମର ମରା ସରିଗଲା, ହମ୍ବଟେନ୍ ମରା ବି ବ୍ଲୁ ଗୁରା ସବୁ ସରିଗଲା। ଏବେ ତାର ଡାଲା ଫାଲା ଭିତର ଭିତର ସବୁ ଭିତର ଗୁରା ସବୁ ବିସିଆ ବ୍ଲୁ ମାରି ସାରିଲାଣି। ଭିତରେ ବି ମରା ହେଇଗଲାଣି ହେଲା। ଭିତର ପୁରା ସବୁ ଆମ ଛାତ ଫାତ ସବୁ ହେଣ୍ଡ ଟେଣ୍ଡ ମରା ହେଇଗଲାଣି। ଏ ଖାଲି ବାହାରଟା ମାରୁଛି। ବାହାରଟା ତ ମାରିବି, ସେ ଭିତରେ ଡୋର୍ ଭିତରଟା ମାରୁଛି। ଆଉ ତାଡ଼ିବୁ ସବୁ।
ବାହାରଟା ବି ମୁଁ ମାରିବି।
ତା ଭିତରେ ମୋର ଏଇ ଆକ୍ଟିଭା ବି କାମ ସବୁ କମ୍ପ୍ଲିଟ୍ ହେଇଗଲା। ଚକା ଫକା ସବୁ ବ୍ଲାକ୍ ଫ୍ଲାକ୍ ମାରି ଟୋଟାଲ୍ ଗାଡ଼ି ରେଡ଼ି କରିଦେଲି। ଏବେ ଖାଲି ସେ ଅଟୋଟା ସରିଗଲା ପରେ ଏ ଗାଡ଼ିଟା ଧୁଆ ହେବ, ପଲିସ୍ ହେବ, ଲୋଗୋ ଲାଗିଲା ପରେ ଏ ଗାଡ଼ି ପଳେଇବ। ଆଉ ତ ଏ ଗାଡ଼ିଟା ବାହାରେ ଭିତରେ ଦେଖାଯାଉଛି କଳା ଦେଖାଯାଉନି ଭିତରେ, କିନ୍ତୁ ବାହାରକୁ କାଢ଼ିଲେ ଦେଖିବ ଗାଡ଼ି କଲର୍ଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ନଟ୍ ବୋଲ୍ଟ ଗୁଡ଼ା ସବୁ ଉଠେଇ ଦିଏ, ସବୁ ଫିଟିଂ ଫିଟିଂ ସରିଗଲାଣି। ନଟ୍ ବୋଲ୍ଟ ଫୋଲ୍ଟ ସବୁ ଉଠେଇ ଦେଇ ଦେଖାଉଛି। ଆଉ
ତ ମୁଁ ସବୁ ଯାକ ରଙ୍ଗ ମାରିସାରିଲି, ଡାଲା ମାଇଲି, ପଛ ମାଇଲି, ଭିତରେ ବି ମାରିଦେଲି। ଭିତରେ ଦେଖିଥିବେ, ଭିତରେ ଭିତରେ ସବୁ ମାରିଦେଲି। ଏ ଡୋରଟା ବି ମୁଁ ମାରିଛି। ମୁଁ କହିଲି ଆଗଟା ବି ମାରିଦେଇଥାନ୍ତି, କହିଲି ପିଲାଟା ମାରୁ, ମାରିଲେ ଭଲ ହେବ। ମୁଁ ନହେଲେ କମ୍ପ୍ଲିଟ୍ କରିଦେଇଥାନ୍ତି। ଏଟା ମରା ହେଉଛି, ଦେଖିବେ। ଆଉ ମାନେ ମୁଁ ଏକାଥରେ ଫାଇନାଲ୍ କରିଦେଇଥାନ୍ତି, ଭୟଙ୍କର ଗ୍ଲେଜ୍ କରିଥାନ୍ତି।
ତ ଏବେକା ଟାଇମ୍ ହେଲା 4ଟା। ଅଟୋ କାମ ସରିଗଲା। ଅଟୋ କାମ ସରିଲା ପରେ ଆକ୍ଟିଭା କାମ, ଯେଉଁ ଆକ୍ଟିଭାଟା ଯେଉଁ ଫିଟିଂ କରୁଥିଲି, ଆକ୍ଟିଭାଟା ଧୁଆ ଧୁଇ କରି ରେଡ଼ି କରି ରଖିଦେଇଛି। ଆକ୍ଟିଭା କାମ ଟିକେ ଟିକେ ସବୁ ସାରିଦେବା। ସେ ଲୋକ ଆସିବ, ଗାଡ଼ିଟା ନେଇ ପଳେଇବ। ତ ଆକ୍ଟିଭାଟା ଧୋଇ ଦେଇ ଥୋଇ ଦେଇଥିଲି, ତା ପଛକୁ ଦେଇ ତା କାମ ହେଉଛି, ଟିକେ ଟିକେ ସାରିଦେବା। ଅଟୋଟା ବି କମ୍ପ୍ଲିଟ୍ ହେଇଗଲା ହେଲା। ଅଟୋଟା କିନ୍ତୁ ଆଜି ଗଲା ନାହିଁ, ସେ ଲୋକ ଆସି ନେଲାନି ଆଜି। କାଲି ଅଟୋଟା ଯିବ, କାଲି ଅଟୋ ଯିବ। କାଲି ବ୍ଲାକ୍ ଫ୍ଲାକ୍ ଯାହା ଚକା ଫକା ହେଣ୍ଟେନ୍ ସବୁ ମରା ହେଇଯିବ। ମରା ହେଲା ପରେ ଗାଡ଼ିଟା ପଳେଇବ। ଗାଡ଼ିଟା ତ ଟୁ ପୋଲିସ କାମ ହେଇଛି। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ୟାମା ଟାଙ୍କି ଦୁଇଟା ପୁଟିନ୍ ଦିଆଯାଇଛି। ପୁଟିନ୍ ଘଷା ହେବ। ପୁଟିନ୍ ଘଷା ହେଇକି ଆଜି ଗୋଟେ ୟାମା ଟାଙ୍କି କଲର୍ ପଡ଼ିଯିବ। ନାଲି କଲର୍ଟା ଆଜି ପଡ଼ିଯିବ, ଆଉ ଯେଉଁ ରଙ୍ଗଟା ରହିଲା ସେଟା କାଲି ମରା ହେବ। ଏ କେଟିଏମ୍ଟା ବି ଆଜି ଫିଟିଂ କରିବ ବେଶୀ ହେଲା। ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଗାଡ଼ିଟା ଫିଟିଂ କରୁଛି। ସୁପର ସ୍ପ୍ଲେଣ୍ଡର ସରିଲା ପରେ କେଟିଏମ୍ଟା ଫିଟିଂ କରିବ। ଆଉ ଡୋମିନୋଟା ତ ଘଷା ଘଷି ହେଇ ଥୁଆ ହେଇଛି, କାଲି ଧୁଆ ହେବ। କାଲି ଧୋଇକି ଦେଖିବା, ରଙ୍ଗ ପକେଇକି କ'ଣ କରିବା କ'ଣ ନାହିଁ ସେ ଦେଖାଯିବ, କାଲି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ଆଜ୍ଞା, ସୁପର ସ୍ପ୍ଲେଣ୍ଡରଟାକୁ ବିସିଆ ଫିଟିଂ କରିବ। ଫିଟିଂ କରିବ କ'ଣ, ଫିଟିଂ କଲା ଆରମ୍ଭ କରିସାରିଲାଣି ଫିଟିଂ। ଏ ସୁପର ସ୍ପ୍ଲେଣ୍ଡରଟା ସେ କରୁଛି। ଏ ଟାଙ୍କିଟା ରାତିରେ ଲେକର ମରା ହେଇଥିଲା, ଜଳୁଛି ଟାଙ୍କିଟା। ସେ ଗାଡ଼ିଟା ଫିଟିଂ କରିବ। ଗ୍ଲାମର ଜିନିଷ ଗୁଡ଼ା ପିଙ୍କ ପକେଇ ଦେଇଛି। ଗ୍ଲାମର ଜିନିଷ ସବୁ ରଙ୍ଗ ଫଙ୍ଗ ପଡ଼ିକି ରେଡ଼ି ହେଇଯିବ। ଗ୍ଲାମରଟା ରଙ୍ଗ ଫଙ୍ଗ ପକେଇଦେବା କାଲି, ଷ୍ଟିକର ପକେଇ ଲେକର ମାରିଦେଲେ ଗ୍ଲାମର କାମ ବି ପୁରା କାଲି କମ୍ପ୍ଲିଟ୍। ଆଉ ଏବେ ମୋ କାମ ରହିଲା। ମୁଁ ତ ପୁଟିନଟା ଟାଣି ଦେଇଛି, ଦୁଇଟା ଟାଙ୍କି ଟାଣିଲି ନା, ଆକ୍ଟିଭାଟାକୁ ଫାଇନାଲ୍ କରିଦେବି। ଆକ୍ଟିଭାଟା ଫାଇନାଲ୍ କଲା ପରେ ପୁଟିନଟା ଘଷି ଦେଇକିନା ଆଉ ରେଡ଼ି ଫେଡ଼ି କରିଦେଲେ କାମ ଖତମ। ତ କରିକି ଦେଖାଉଛି। ଆଉ ତ ଏଇ ଆକ୍ଟିଭା କାମ ପୁରା କମ୍ପ୍ଲିଟ୍ ହେଇଗଲା। ଲୋଗୋ ଫୋଗୋ ଲଗେଇ ପଲିସ୍ ଫଲିସ୍ ମାଗି ରେଡ଼ି କରିଦେଲୁ। ଗାଡ଼ିଟା କେମିତି କଣ ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ସାଇନିଂଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଭିତର ସବୁ ନୂଆ ପଇଲା ହେଲା। ଯଦି ବ୍ୟାକ୍ ଲାଇଟ୍ଟା ନୂଆ ପକେଇଥାନ୍ତା, ଗାଡ଼ିଟା ଜଳିଥାନ୍ତା, କିନ୍ତୁ ଲୋକ ପକେଇଲେନି। ଆଉ ଏଇଟା ହେଇଛି ଆକ୍ଟିଭା 6G blue. ସାଇନିଂଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ତ ଜାଣିବାର ସେମିତି କିଛି କାମ ନାହିଁ। ଯଦି ଆପଣ କିଛି କହିବେ ତ ଏଇ ହବ୍ କଭର ସେ ତାର ଲଗେଇବାକୁ ଗଲେ। ଆଉ ଯଦି ଭୁଲଭାଲ କିଛି ଲାଗୁଛି ତ କମେଣ୍ଟ କରି ଜଣାଇଲେ ସେଇ ଭୁଲଟାକୁ ସୁଧାରିବା ପାଇଁ ବି ଚେଷ୍ଟା କରିବା। ଆଉ ତ କାମ ତ ସରିଗଲା। ଏ ଲୋକ କହିବେ ଫୋନ୍ ମାରିଦେବା। ଏ ଲୋକ ଆଇଲେ ଏଇ ଗାଡ଼ି ନେଇ ତାର ପଳେଇବ। ଆଜ୍ଞା, ମୁଁ ଯାଉଛି ୟାମା ଟାଙ୍କି ଆଣି ଗୋଟେ ଗୋଟେ ଘଷିବି। ୟାମା ଟାଙ୍କିଟା ଗୋଟେ ଘଷା, ଦୁଇଟା ଘଷିଦେବି। ଗୋଟେ ରଙ୍ଗ ମରା ହବ ଆଜି, ଗୋଟେ ରଙ୍ଗ ମରା ହବ କାଲି। ନାଲି ଯୋଉଟା ମରା ହବ ସେଟା ଆଜି ମରା ହବ, ଗ୍ରୀନ୍ ହବ ସେଟା କାଲି ହବ। ଆଉ ବିଶିଆ ତ ବସିକି ଏଇଟା ଫିଟିଂ କରୁଛି। ଆଉ ଏଗୁଡ଼ା ସବୁ ନାଲି ମରା ହବ ଏକାଥରେ। ଗ୍ଲାମର ଜିନିଷ ଗୁଡ଼ା ଏକାଥରେ ମାରିଦେବ ସବୁ ରଙ୍ଗ ଫଙ୍ଗ। ଆଉ ତ ରଙ୍ଗ ଫଙ୍ଗ ପକେଇ ପକେଇ ଦେଖାଉଛି। ଆଉ ତ ୟାମା ଟାଙ୍କିଟା ଘଷା ହେଇଗଲା। ୟାମା ଟାଙ୍କି ଦୁଇଟା ଘଷା ହେଇକି ଏଇଠି ଥୁଆ ହେଇଯାଇଛି। ତାପରେ ଏଇଟା ଗ୍ଲାମର ଜିନିଷ ଗୁଡ଼ା ବି ରେଡ୍ ପଡ଼ିବ। ଗ୍ଲାମର ଖାଲି ନାଲି ପଡ଼ିବ, କିଛି କାମ ନାହିଁ। ୟାମାର ଗୋଟେ ଟାଙ୍କି ହେବ ରେଡ୍, ଆଉ ଗୋଟେ ଟାଙ୍କି ହେବ ଯେଉଁ କ'ଣ ଗୋଟେ ଲାଇଟ୍ କଲର୍ଟା ହେବ। ସେ କଲର୍ଟା ଯେଉଁ ଆମର କ'ଣ ମନେ ପଡ଼ୁନାହିଁ, ଏଣ୍ଟର ଯେଉଁ କଲର୍ଟା ହେଇଥିଲା, ଏଣ୍ଟର କଲର୍ଟା, ସେ କଲର୍ଟା ହେବ, ବୁଝିପାରିଲେ? କଲର୍ଟା ମୋର ମନେ ପଡ଼ୁନାହିଁ। ଗ୍ରୀନ୍ କଲର୍ ହେବ, ଗ୍ରୀନ୍ କଲର୍, ଠିକ୍ ଠିକ୍, ଗ୍ରୀନ୍ କଲର୍ ହେବ। ୟାମାଟା ଗୋଟେ ଗ୍ରୀନ୍ ହେବ, ଗୋଟେ ରେଡ୍ ହେବ। ରେଡ୍ଟା ଆଜି ମରା ହେବ ନା, ଆଉ ଜିନିଷ ରେଡ୍ ମାରି ଏକାଥରେ ୟାମା ଟାଙ୍କିଟା ରେଡ୍ ମାରିଦେଇ ୟାମା କାମ ସାରିଦେବା। ତ ତା ଭିତରେ ବିସିଆର ବି କାମ ସରିଗଲାଣି। ସେ କେଟିଏମ୍ଟାକୁ ଫିଟିଂ ଫିଟିଂ କରୁଛି। ଆଉ ସବୁ ଫିଟିଂ ଫାଟିଂ ସରିଗଲାଣି। କେଟିଏମ୍ଟା ଫିଟିଂ କରୁଛି। କେଟିଏମ୍ ଷ୍ଟିକରଟା ପୁରା ବେକାର ଷ୍ଟିକରଟା, କହିଲେ ନ ସରେ। ଅନଲାଇନ୍ ମାଲ ଆଉ ଦରିଆ ଆମେ ଡାଲ ଜଣା ପଡ଼ୁଛି ନା ନାହିଁ? ଦେଖୁଛ କେମିତି ୟାର ନେଉଛି। ଦେଖିବା ସକାଳେ ଆଉ କ'ଣ କରିବା, ଡିଜାଇନ୍ କ'ଣ ପକେଇକି ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ତ କେଟିଏମ୍ ଫିଟିଂ ତାର ସରିଗଲାଣି, ଅଧା ଅଧି ସରିଗଲାଣି। ତା ଭିତରେ ଏଇଟା ବି ଯେଉଁ ସୁପର ସ୍ପ୍ଲେଣ୍ଡରଟା ଫିଟିଂ କରୁଥିଲା, ସୁପର ସ୍ପ୍ଲେଣ୍ଡରଟା ଫିଟିଂ ଫିଟିଂ ସବୁ ସରି ରେଡ଼ି ହେଇଯାଇଛି। ସୁପର ସ୍ପ୍ଲେଣ୍ଡରଟା ଭିତରେ ପୁରେଇ ଦେଲି, କାହିଁକିନା ଆଜ୍ଞା ରଙ୍ଗ ମାରି ତ ରଙ୍ଗ ଉଡ଼ିବ, ସେଥିପାଇଁ ଏଇଟା ଭିତରେ ପୁରେଇ ଦେଲି। ମେସିନ୍ ବି ଚାଲିକି ହାୱା ଲୋଡ଼ ହେଉଛି। ଏ ଟାଙ୍କିଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଭଡ଼ୁଆ ତ ଦୁଇଟା ଟାଙ୍କି ବ୍ଲାକ୍ ପକେଇଦେଲି। ଏଇଟା ବ୍ଲାକ୍ ପକେଇଦେଲି, ଏଇଟା ଗ୍ରେ ପକେଇଦେଲି, କାହିଁକିନା ଏଇଟା ନାଲିଆ କଲର୍ ହେବ, ସେଥିପାଇଁ ଆକୁ ରେଡ଼୍ ହେଲା ଗ୍ରେ ପଇଲା। ଇଏ ତ ହେବ ଗ୍ରୀନ୍ କଲର୍, ଏଥିପାଇଁ ସେଇଟା ବ୍ଲାକ୍ ପଇଲା। ତ ଏବେ ଆକୁ ନାଲି ଟିକେ ଆକୁ ମାରିଦେବି, ଟାଙ୍କିଟା ମାରି କମ୍ପ୍ଲିଟ୍ କରିଦେବି। ଆଉ ସେ ପ୍ୟାସନ୍ ଗ୍ଲାମର ତ ସବୁ ଯାକ କମ୍ପ୍ଲିଟ୍ କରିଦେବି। ତ ଏଇ ଦୁଇଟା ଗ୍ଲାମରଟା ରେଡ୍ ପକେଇଦେବି। ଗ୍ଲାମର ସବୁ ବ୍ଲାକ୍ ପଡ଼ିଯାଇଛି, ରେଡ୍ ପଡ଼ିଗଲା। ଟାଙ୍କିଟା ରେଡ୍ ପକେଇଦେବି। କାଲି ସକାଳେ ଦେଇଦେବି ଟାଙ୍କିଟା ଷ୍ଟିକର କରିବାକୁ। ଗ୍ଲାମରଟା ଷ୍ଟିକର ପକେଇ ଦେଇକିନା କାଲି ଗ୍ଲାମର କାମ ଏକାଥରେ କମ୍ପ୍ଲିଟ୍ କରିଦେବା। ତ କେଟିଏମ୍ଟା ବି ଫିଟିଂ ଫିଟିଂ ସରିଗଲାଣି, ଜଷ୍ଟ ଆଉ ଟିକେ ଟିକେ କାମ ଅଛି। ଭାଇଜରଟା ଲାଗିଲା ପରେ ଗାଡ଼ି କମ୍ପ୍ଲିଟ୍। ତ ଏ ଗାଡ଼ି ଫିଟିଂ ହେଇଯିବ। ରଙ୍ଗ ଫଙ୍ଗ ପକେଇଲା ପରେ ଜିନିଷପତ୍ର ଉଠା ଉଠି କରି ବନ୍ଦ କରି ଘରକୁ ଯିବା। ଆଉ ତ ରଙ୍ଗ ପକେଇ ଦେଇ ନାଲିଟା ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେକା ଟାଇମ୍ ହେଲା 9:30। ସବୁ କାମ ସରିଗଲା। ଗ୍ଲାମରଟାକୁ ରେଡ୍ ଫେଡ୍ ପକେଇଦେଲି, ୟାମା ଟାଙ୍କିଟା ବି ରେଡ୍ ମାରିଦେଲି, କେଟିଏମ୍ଟା ବି ଫିଟିଂ ହେଇ ରେଡ଼ି ହେଇଗଲା। ସୁପର ସ୍ପ୍ଲେଣ୍ଡରଟା ତ ଫିଟିଂ ହେଇଗଲା, ଆପଣମାନେ ସବୁ ଦେଖିଥିଲେ। କେମିତି ଲାଗୁଛି ଗ୍ଲାମରଟା ୟାମାଟା କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏ ରହିଲା ଗ୍ଲାମର ଟାଙ୍କି, ଭାଇଜର, ମଡ଼ଗାର୍ଡ଼। ସେଟା ରହିଲା ଆର ୟାମାର ମେରୁନ୍ ହେଇଛି, ଆର ରେଡ୍ ହେଇଛି। ଆ କାମ କମ୍ପ୍ଲିଟ୍। ତ କେଟିଏମ୍ଟା ବି ପୁରା ଫିଟିଂ ହେଇକି ରେଡ଼ି ହେଇଗଲା। କାଲି କେଟିଏମ୍ଟା ବି ପଳେଇବ। କେଟିଏମ୍ଟା କାଲି ଦେଇଦେବା। କେଟିଏମ୍ କାମ ବି କମ୍ପ୍ଲିଟ୍।
ଆଉ ଏଇ ବଡ଼ା ଗାଡ଼ିଟାକୁ ବିଶିଆ ଉଠଉଛି, ଉଠଉଛି କ'ଣ, ଉଠେଇ ଦେଲା ଏଇ କଡ଼ରେ ପକଉଛି। ତ ସବୁ ଗାଡ଼ି ଫାଡ଼ି ଏଇଗା ତିନିଟା ଗାଡ଼ି ଆଜି। ଏଇ ଗାଡ଼ିଟା ଯେଉଁ ଆଇଛି କାମ, ଏଇ ଭିଡ଼ିଓ ଦେଖିନି, ଏଇ ଗାଡ଼ିଟା ହେଇଛି କାମ, ନଗରୀ ରହିଛି, ଏଇ ଗାଡ଼ି କାମ ହେବ। ତ ଏଇ ଗାଡ଼ିଟା ବି ପୁରେଇ ଦେବା ଆଜ୍ଞା। ଏଇ ଗାଡ଼ିଟା ପଶିବ, ସେଇ ଗାଡ଼ିଟା ପଶିବ, ଆଉ ଗୋଟେ ଗାଡ଼ି ଅଛି, ସେଇ ଗାଡ଼ିଟା ପଶିବ। ଆଉ ତ ଏମିତି ସବୁ ଗାଡ଼ି ଫାଡ଼ି ପୁରେଇ ଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ ହେଉଛି କ'ଣ, ତାପରେ ତ ଧୁଆ ଧୁଇ ଘରକୁ ଯିବା। ଆଉ କ'ଣ ହେଉଛି କ'ଣ। ତ ସବୁ ଗାଡ଼ି ଫାଡ଼ି ପୁରେଇ ପାରି ରେଡ଼ି କରି ରଖିଦେଲୁ। ସେଠି ତ ସବୁ ଜିନିଷପତ୍ର ଥୁଆ ହେଲା, ଆପଣମାନେ ସବୁ ଦେଖିଲେ। ଏପଟେ ସବୁ ଗାଡ଼ି ଫାଡ଼ି ପୁରେଇ ଦେଲୁ। ଏଇ ଗାଡ଼ି ଯାଇଥିଲା କାମ ହେବା ପାଇଁ, ମାନେ ଲାଇଟ୍ ଫାଇଟ୍ ଲାଗିବା ଯାଇଥିଲା, ଲାଇଟ୍ ଫାଇଟ୍ ଲାଗି ବି ଏ ଗାଡ଼ି ପଳେଇ ଆଇଲା। ବକ୍ସରଟା ଏଇଟା ବି ବହୁତ ଶୀଘ୍ର କାମ ବି ବାହାରିଯିବ। ତ ଆ କାମ ବି କାଲି ହେବ, ଆ କାମ ଏଇଟା ବି କାଲି ଷ୍ଟାର୍ଟ କରିଦେବା। ଏଇ ସୁପର ସ୍ପ୍ଲେଣ୍ଡରଟା ବି କାଲି ପଳେଇବ। ତ ଆଜି ଏମିତି କିଛି ହାଲକା ଫୁଲକା କାମ ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ।